ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦୀପାବଳୀର କିଛି କ୍ୱେଶ୍ଚେନ୍ ଏବଂ ଆନ୍ସର୍ ବିଷୟରେ ଜାଣିବା। ତ ଚାଲନ୍ତୁ, ସେସନଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦୀପାବଳି ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନ୍ ଏ ମହାଶିବରାତ୍ରି, ଅପସନ୍ ବି ଜାଗର ଅମାବାସ୍ୟା, ଅପସନ୍ ସି ସାବିତ୍ରୀ ଅମାବାସ୍ୟା, ଅପସନ୍ ଡି ପପେଇ ଅମାବାସ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପପେଇ ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ଆଶ୍ୱିନ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ପୌଷ ମାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାର୍ତ୍ତିକ ମାସ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ଏକାଦଶୀ, ଅପସନ୍ ବି ପୂର୍ଣ୍ଣମୀ, ଅପସନ୍ ସି ନବମୀ, ଅପସନ୍ ଡି ଅମାବାସ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ଲକ୍ଷ୍ମୀ ମା, ଅପସନ୍ ବି ଦୁର୍ଗା ମା, ଅପସନ୍ ସି କାଳୀ ମା, ଅପସନ୍ ଡି ମନସା ମା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କାଳୀ ମା। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ପର୍ବ କାହାକୁ କୁହାଯାଏ? Option A Deepavali, option B Holi, option C Raja, option D Rakhi Purnima. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ପ୍ରସ୍ତୁତ ଏକ ମିଠାର ନାମ କ'ଣ? ଅପସନ୍ ଏ ଗୁଜିଆ, ଅପସନ୍ ବି ଜିଲାପି, ଅପସନ୍ ସି ଲଡୁ, ଅପସନ୍ ଡି ପୋଡ଼ପିଠା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୁଜିଆ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ କେଉଁ ରାକ୍ଷସକୁ ହତ୍ୟା କରିଥିଲେ? Option A Mahishasura, option B Kansa, option C Narakasura, option D Bakasura. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନରକାସୁର। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳୀର ପ୍ରତୀକ କ'ଣ ଅଟେ? ଅପସନ୍ ଏ ଆଲୋକ, ଅପସନ୍ ବି ଅନ୍ଧକାର ଉପରେ ଆଲୋକ, ଅପସନ୍ ସି ଅନ୍ଧକାର, ଅପସନ୍ ଡି ଆଲୋକ ଉପରେ ଅନ୍ଧକାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅନ୍ଧକାର ଉପରେ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି 5 ଦିନ ମଧ୍ୟରୁ କେଉଁଟି ବାସନ, ସୁନା ରୂପା ଅଳଙ୍କାର କିଣିବା ପାଇଁ ଉତ୍ସର୍ଗୀକୃତ? Option A Gobardhan Puja, option B Lakshmi Puja, option C Dhanteras, option D Durga Puja. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଧନତେରସ। ପରବର୍ତ୍ତୀ ପ୍ରଶ୍ନ, ଥାଲାଇ ଦୀପାବଳି କେଉଁ ରାଜ୍ୟରେ ପାଳନ କରାଯାଏ? Option A Kerala, option B Rajasthan, option C Tamil Nadu, option D ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ସାଧାରଣତଃ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 6 ଦିନ, ଅପସନ୍ ଡି 7 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ କେଉଁ ଜିନିଷରେ ଡକାଯାଏ? ଅପସନ୍ ଏ କାଉଁରିଆ କାଠିଆ, ଅପସନ୍ ବି ମହମବତୀ, ଅପସନ୍ ସି ଦିଆସିଲି କାଠି, ଅପସନ୍ ଡି ଲଣ୍ଠନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଉଁରିଆ କାଠିଆ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.